ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ। ହେ ରାଧିକା ବଲ୍ଲଭ ବାସୁଦେବ, ବ୍ରହ୍ମାଣ୍ଡକାରୀ ପ୍ରଣତାର୍ତିନାଥ। ହେ ଦ୍ରୌପଦୀ ପୁତ୍ର ସୌବୀର।
ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ହରି ବୋଲ।
ନେଇଛି। ହରି ବୋଲ, ହରି ବୋଲ, ହରି ବୋଲ। ଭାଇ, ଧର ଭିତରେ।
ଚନ୍ଦନ।
ଆସିଛି। ଇଏ ହଉଛି ପୁରୀରୁ ସିନା କଳ୍ପବଟ, କିନ୍ତୁ ଏଠି ଆମର କଳ୍ପନାର ବଟ। କିନ୍ତୁ ସେ ସମସ୍ତଙ୍କର ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଇଏ ହରିହର କ୍ଷେତ୍ରକୁ ସାକ୍ଷୀ ପ୍ରମାଣ ଦିଆହେଇକି ଆସିଛି। ତେଣୁକରି ଇଏ ବର୍ତ୍ତମାନ ଏଠି ମାନେ ଆମର ସ୍ଥାପନା ହେଲେ, ତେଣୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। କିନ୍ତୁ ସମସ୍ତଙ୍କର ଦାୟିତ୍ୱ ଯେ ଇଏ ଆଙ୍କର ସେବା କରିବା। ତେଣୁକରି ଇଏ ହେଉଛି ବଡ଼ କଥା। ତେଣୁ ସମସ୍ତେ କେମିତି କାର୍ଯ୍ୟକ୍ରମ କରିବା ଆଉ ସମସ୍ତେ ଆଙ୍କର ସେବା କରିବା ଆଉ ସମସ୍ତେ ଆଙ୍କଠାରୁ ଆଶୀର୍ବାଦ ନେବା। ଶ୍ରୀ ଗୁଣ୍ଡିଚାରେ ଆଙ୍କର ଜନ୍ମଦିନ, ବୁଝିପାରୁଛ? ତେଣୁକରି ଗୁଣ୍ଡିଚା ଦିନ ତାଙ୍କର ଆସିଥିଲେ ଆଗରୁ, କିନ୍ତୁ ଗୁଣ୍ଡିଚା ଦିନ ଜନ୍ମଦିନ ଉପଲକ୍ଷେ।
ହରି ହରି ବୋଲ। ହରି ବୋଲ। ହରି ବୋଲ।
ଇଏ ହଉଛନ୍ତି ଗୋକର୍ଣ୍ଣ ବଟ। ଆମର ଯୋଉ ଇଏ ବହୁତ ଦୂରରୁ ଆସିଛନ୍ତି। ଜଣେ ଭକ୍ତ ପଠେଇଥିଲେ ଯେ କି କେମିତି ହରିହର କ୍ଷେତ୍ରରେ ସ୍ଥାପନା କରାଯିବେ। ତେଣୁ ଇଏ ଆଗରୁ ମଧ୍ୟ ଥିଲେ, ଆଗରୁ ତ ନଷ୍ଟ ହେଇଥିଲେ। ଯାହା ହଉ ଜଣେ ପଠେଇଥିବାରୁ ଇଏ ଆସିକିରି ଏଠି ପହଞ୍ଚିଛନ୍ତି। ଆଜି ବି ତାଙ୍କର ଜନ୍ମଦିନ।
ବାବା ପ୍ରମାଣ। ଜୟ ପଞ୍ଚସଖା। ଆଜି ଆମେ ସେମିତି ଉପସ୍ଥିତ ଅଛୁ ସେଇ ମହାନ କ୍ଷେତ୍ର, ଯାହାକି ମହାପୁରୁଷଙ୍କ ପ୍ରମାଣିକ କ୍ଷେତ୍ର ହରିହର କ୍ଷେତ୍ର, ସମ୍ବଳନଗର ଦେକୁରି ହରିହାଟ ପଡ଼ିଆରେ। ଆମ ସାଙ୍ଗେ ଯୋଡ଼ି ହେଇଛନ୍ତି ଏ କ୍ଷେତ୍ରର ପୀଠାଧୀଶ ସ୍ୱୟଂ ଅନନ୍ତ ପୁରୁଷ ଶ୍ରୀ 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 ଗୁରୁ ହରିହର ଦାସ ବା ସ୍ୱୟଂ ଶ୍ରୀ ମାତା ଶ୍ରୀ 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 ଶୁଭଲକ୍ଷ୍ମୀ ମାତା। ଆଜି ଏକ ମହାନ ପ୍ରମାଣ ମହାପୁରୁଷ ତାଙ୍କ ପଞ୍ଚସଖା ସାହିତ୍ୟରେ ଉଲ୍ଲେଖ କରିଥିଲେ, ଯାହାକି ଲେଖିଥିଲେ ଏଇ ଯେଉଁ କ୍ଷେତ୍ରକୁ ଶ୍ରୀକ୍ଷେତ୍ର ସାଙ୍ଗେ ସମାନ କରାଯାଇଛି। ପ୍ରଥମେ ନେମାଳ, ଦଶମେ ଛତିଆ, 13 ଜନ୍ମ ଦେଇ ପୁରୀ। ଯେଉଁ 13 ଜନ୍ମରେ ଲୀଳା କରୁଥିବେ ପ୍ରଭୁ, ମହାପୁରୁଷ ଅଚ୍ୟୁତାନନ୍ଦ ହରିଦାସ ପ୍ରମାଣ ଦେଇଛନ୍ତି ଯେ କଳ୍ପବଟ ପୁରୀରେ କ୍ଷେତ୍ରରେ କଳ୍ପବଟ ଅଛି, କିନ୍ତୁ ଏ କ୍ଷେତ୍ରକୁ କଳ୍ପବଟ ଆସିବ ବୋଲି ପ୍ରମାଣ ଅଛି। ଯାହାକି ମହାପୁରୁଷ ଯଶୋବନ୍ତ ଦାସଙ୍କର ଏକ ପ୍ରମାଣ ଦିଆଯାଇଛି, ତାଙ୍କ ସଙ୍ଗରେ ଆସିବ ବଡ଼ ଭକ୍ତ ମୋର, ତାହା ପାଇଁ ମୁହିଁ ଯିବି ବଟବୃକ୍ଷ ସାର, ଛତିଆ ଲୀଳା କରିବି ଋଷି ସଙ୍ଗେ ନେଇ, ହାଡ଼ିଆକୁ କଥା ଦେଇଛନ୍ତି ମାଧେଇ। ଲୀଳା ଆରମ୍ଭ କରିବି ଦେଖିବୁ ନେତ୍ରରେ, ବହୁ ଦୂରୁ ଆସିନ ଦର୍ଶନ କରିବେ, ଦର୍ଶନ କରିନ ନେତ୍ର ପବିତ୍ର କରିବେ, ପ୍ରଭୁଙ୍କର ପାଦ ପଦ୍ମ କରିଥିବ ଆସ, ଶରଣ ଭିକ୍ଷା ବାଗଇ ଯଶୋବନ୍ତ ଦାସ। ଯାହାକି ମହାପୁରୁଷ ଲେଖିଛନ୍ତି, ଯେତେବେଳେ ପୁରୀରୁ ସ୍ୱୟଂ କଳ୍ପବଟରୁ ଖଣ୍ଡେ ଡାଳ ଆସିବ, କିଏ ଆଣିବ, କିଏ ଭକ୍ତ ଦେବେ, ଆଉ ସେଠି ପଣ୍ଡା ପଡ଼ିଆରୀ ମାନେ ସାକ୍ଷୀ ଥିବେ। ଯାହାକି ଆଜି ଏଇ ଗୁଣ୍ଡିଚା ପର୍ବରେ ଆଜି ବଟବୃକ୍ଷ ଏଠି ବା କଳ୍ପନା ବୃକ୍ଷ ରୋପଣ କରାଗଲା। ଯାହାକି ପୁରୀରେ ଯେମିତି କଳ୍ପବଟ ଅଛନ୍ତି, ଆଜି ହରିହର କ୍ଷେତ୍ରରେ କଳ୍ପବଟ ରୋପଣ କରାଗଲା।
କଳ୍ପନା ବଟ।
ବାବା, ସେ ସମୟରେ କ'ଣ କହିବେ?
ମାନେ ଯେହେତୁ ଶ୍ରୀକ୍ଷେତ୍ର ଆମର କ୍ଷେତ୍ର ମଧ୍ୟରେ ସାର୍, ବର୍ତ୍ତମାନ ଶ୍ରୀକ୍ଷେତ୍ର ଯେତେବେଳେ ଗୋଟେ ଧାମ, ଯେତେବେଳେ ସେଠି ଯେତେବେଳେ କଳ୍ପବଟ ସେ ଜାଗାରେ ଯେତେବେଳେ ଶ୍ରୀକ୍ଷେତ୍ରରେ କଳ୍ପବଟ ରହୁଛନ୍ତି, ତେଣୁ ଆମେ କଳ୍ପବଟ କହିବାଟା ଠିକ ହେବ ନାହିଁ। କିନ୍ତୁ ଇଏ ତାଙ୍କଠାରୁ ଜନ୍ମ। ଏଇ ଯୋଉ ବଟ ଆସିଛନ୍ତି, ସେ ତାଙ୍କଠାରୁ ଜନ୍ମ। ଯେହେତୁ ଯୋଉ ଭକ୍ତ ଯାଇଥିଲେ, ତାଙ୍କୁ ମାଙ୍କଡ଼ ଦିଓଟି ଡାଳ ପକେଇଲେ। ସେ ଡାଳକୁ ଆଣିକି ରଖିବା ପରେ ତାଙ୍କ ମନକୁ କ'ଣ ଗଲାନି, ସେ ଡାଳକୁ ପୁଣି ଛିଣ୍ଡେଇକିରି ସବୁ ଟିକ୍ ଟିକ୍ କରିଦେଲେ। ଯୋଉଠି ଟିକ୍ ଟିକ୍ କରି ପକେଇଲେ, ଇଏ ଭକ୍ତ ଯେତେବେଳେ ମନ ଦୁଃଖରେ ଯାଇକିରି ସେଠି ପହଞ୍ଚିଛି, ଦେଖିଲା ବେଳକୁ ଅଛନ୍ତି। ତେଣୁ ସେଠି ପଣ୍ଡା ପରିହାରୀ ମାନେ ସାକ୍ଷୀ ପ୍ରମାଣ କରି ସେ ଭକ୍ତ ଆଣିଛନ୍ତି ଯେ କି ଗୋଟିଏ ହରିହର କ୍ଷେତ୍ର ରହିବ, ଆଉ ଗୋଟେ ଖୋର୍ଦ୍ଧାଗଡ଼ରେ ଗୋଟେ ଜାଗା ଅଛି ଯେ କି ଯେତେବେଳେ ସେଠି ସ୍ଥାପନା କରାଯିବ, ସେଠି ପ୍ରକାଶ କରାଯିବ। ଯେ କି ସେ ଜାଗାକୁ ଯିବ ବୋଲି ସେ ମଧ୍ୟ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଆଉ ଦୁଇଟି ବୃକ୍ଷ ମଧ୍ୟ ବର୍ତ୍ତମାନ ପୁରା ମାନେ ସୁସଜ୍ଜିତ ଅବସ୍ଥାରେ ଅଛନ୍ତି।
ବାବା, କଳ୍ପବଟର ଯେତେ ବରଗଛ ଅଛି, କଳ୍ପବଟର ଡାଳ କେବେ ହୁଏନି, କିନ୍ତୁ ଏଠି ଆମେ ଅଲୌକିକ ଜିନିଷ ଦେଖିଲୁ, ଯାହାକି କଳ୍ପବଟରୁ ଡାଳ ଖଣ୍ଡେ ମାଙ୍କଡ଼
ଇଏ ଏତେ ଏତେ ଶୀଘ୍ର ଉଠୁଛନ୍ତି ଯେ ହିସାବ ନାହିଁ। ଖୁବ୍ କମ୍ ଦିନ ହେବ ଆସିଛନ୍ତି, କିନ୍ତୁ ତାଙ୍କୁ ଯେତେବେଳେ ଆମେ ଆଶ୍ରମ ପାଖରେ ରଖିଲୁ, ସିଏ ଏତେ ଭିତରକୁ ସବୁ ପଳେଇ ଆସିଲେ। ଆଜି ବହୁତ କଷ୍ଟରେ ତାଙ୍କୁ ବି ଉଦ୍ଧାର କରାଯାଇକିରି ଏଠି ଆସିକିରି ସ୍ଥାପନା କରାଯାଇଛନ୍ତି, ଯିଏକି ଆମର ମନ ପଡ଼ିବା ପାଇଁ ସମସ୍ତଙ୍କର ଶ୍ରୀ ଗୁଣ୍ଡିଚା ଦିନ ସ୍ଥାପନା କରାଗଲେ।
ଦେଖନ୍ତୁ
ତେଣୁ ସମସ୍ତଙ୍କର ମନେ ପଡ଼ିଯିବ କେବେ ପ୍ରତିଷ୍ଠା କରାଯାଇଥିଲା, କାଳେ କିଏ ଭୁଲିଯିବେ ଭକ୍ତଗଣ। ତେଣୁକରି ଶ୍ରୀକ୍ଷେତ୍ରରେ ଆଜି ନନ୍ଦିଘୋଷ ଯାତ୍ରା ଚାଲିଛି, ସେଇ ସମୟରେ ଆମର ସେଠୁ ଯେଉଁ ଆମର କଳ୍ପନାର ବଟ ଆସିଛନ୍ତି, ସିଏ ମଧ୍ୟ ଏଠି ସ୍ଥାପନା ହେଇଛନ୍ତି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯେ ଆମେ ବି ତାଙ୍କ ମନ୍ତବ୍ୟ ନେବୁ, ଆଉ କିଛି ସେବାୟତ ଭାଇମାନେ ସାକ୍ଷୀ ଅଛନ୍ତି। ଯେତେବେଳେ କଳ୍ପବଟରୁ ଡାଳ ଖଣ୍ଡେ ଆସି ସେଇ ଡାଳରୁ ଆଜି ଗଛ ରୋପଣ ହେଇ ଏ କ୍ଷେତ୍ରରେ ରୋପଣ କରାଯାଇଛି। ଶ୍ରୀକ୍ଷେତ୍ର ହରିହର କ୍ଷେତ୍ର, ଶ୍ରୀକ୍ଷେତ୍ରରେ ମହାପ୍ରଭୁ ସ୍ୱୟଂ ଚତୁର୍ଦ୍ଧା ବିଗ୍ରହ ଲୀଳା କରୁଛନ୍ତି। ଏଠି ନରଶାରୀର ଧାରଣ କରିକି ପ୍ରଭୁ ପ୍ରଥମେ ନେମାଳ, ଦଶମ ଛତିଆ, 13 ଜନ୍ମ ଦେୟକୁ ଲୀଳା ଚାଲିଛି। ସେ ସମ୍ବନ୍ଧରେ ଆମେ ସେବାୟତମାନଙ୍କଠୁ ମନ୍ତବ୍ୟ ନେବା, କେମିତି ସେମାନେ ସାକ୍ଷୀ ପ୍ରମାଣ ଦେବେ, ଆଉ ସ୍ୱୟଂ ଏହାକୁ ନିଜ ସ୍ୱଚକ୍ଷୁରେ ଦେଖିଛନ୍ତି, ସିଏ ବି କିଛି ମନ୍ତବ୍ୟ ତାଙ୍କର ପ୍ରଦାନ କରିବେ।
ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ବାବା, ତମ ନାଁ କଣ?
ମୋ ନାଁ ବିଷ୍ଣୁ ପ୍ରସାଦ ବେହେରା। ଆମେ ପୁରୀ ଯାଇଥିଲୁ। ବାପା କଳ୍ପବଟ ଗଛଟା ଆଣିଲେ, ପୁଣି ମାଙ୍କଡ଼ ନେଇଗଲା। ପୁଣି କଳ୍ପ ବଟ ଗଛ ମୂଳରେ ଆମେ ବସିଥିଲୁ। ମାଙ୍କଡ଼ ଦିଟା ଡାଳ ଭାଙ୍ଗିକିନା ଦେଲା ଓ ଆମ ଘରେ କୋଡୁଆରେ ଦିଟା ଗଛ ପୋତା ହେଲା, ଆଉ ଠାକୁର ଆଶ୍ରମକୁ ଗୋଟେ ଦିଆହେଲା। ଆମ ଘରେ ଗୋଟେ ରଖାଯାଇଛି, ତାକୁ ପୂଜା ହଉଛି। ଦିଟା ଭାଇ କହିଲେ ଘରକୁ ନେଇଯାଇ ତାକୁ ପୂଜା କରିଦେବୁ।
ତମେ କେତେ ଖଣ୍ଡ ଡାଳ ଆଣିଥିଲ?
ଆମେ 2 ଖଣ୍ଡ ଡାଳ ଆଣିଥିଲୁ।
କେମିତି?
ମାଙ୍କଡ଼ କଳ୍ପବଟ ଗଛ ତଳେ ଆମେ ବସିଥିଲୁ, ସେ ଭାଙ୍ଗିକିନା ଦେଲା।
କେତେ ଖଣ୍ଡ ଡାଳ ତମକୁ ଦେଲେ?
ଦି ଡାଳ ଦେଲେ।
ଆଉ ପ୍ରଥମେ ଯୋଉ ଗଛଟି ଆଣିଥିଲ, ଏଇଟା କଣ ହେଲା?
ସେଇଟା ମାଙ୍କଡ଼ ନେଇକିନା ଦାନ୍ତ ହସୁଥିଲା।
ମାଙ୍କଡ଼ ନେଇକି ଦାନ୍ତ ହସିଲା, ତମେ ଦେଖିଛ? ସେଠିକି ଫୋପାଡ଼ିଲା, ତମେ ଦେଖିଛ?
ହଁ।
ଆଉ ସେ ଯୋଉ ଡାଳ ଆଣିଥିଲ, ଦିଟା କଳ୍ପବଟ ଡାଳ, ସେ ଗଛ ହେଲେ?
ହଁ, ହେଲେ।
ଆଉ କିଏ ଲଗେଇଥିଲେ?
ବାପା।
ଆଉ କଣ କରାଗଲା ଦିଟାକ ଗଛକୁ?
ଗୋଟେ ଘରେ ଲଗାଗଲା, ଗୋଟେ ଠାକୁର ଜେଜେଙ୍କର ଆଶ୍ରମକୁ ପଠାଗଲା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ତମକୁ।